ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ମୀନାକ୍ଷୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଓଡିଆ ବ୍ଲଗର ମୀନାକ୍ଷୀରେ। ସାଙ୍ଗମାନେ, ଏଇଟା ସକାଳୁ ସକାଳୁ ହଜବେଣ୍ଡ ଯାଇଥିଲେ ଏଇ ଜାଗାକୁ, ଏଇ ପୋଖରୀ କୂଳକୁ। ଏଇ ପୋଖରୀଟା ଆମେ ଯେଉଁଠି ରହୁଛୁ ତାର 12-13 କିଲୋମିଟର ଦୂରରେ ଅଛି। କିନ୍ତୁ ହଜବେଣ୍ଡଙ୍କର କ'ଣ ମନ ହେଲା ଆଜି, ସେ ସକାଳୁ ସକାଳୁ ବାହାରିକି ଯାଇଥିଲେ। ଆଉ ଦେଖନ୍ତୁ ଭିଡ଼ିଓ ପୁରା ଆଗକୁ, ଜାଣିପାରିବେ କ'ଣ ହେଇଛି ଅଛି ଭିଡ଼ିଓରେ। ଆଉ ଆଶା କରୁଛି ଭିଡ଼ିଓଟି ନିହାତି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ସାଙ୍ଗମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମ ସହିତ ଯୋଡ଼ି ହେଇଯାଆନ୍ତୁ। ଦେଖନ୍ତୁ, ଏ ଭାଇ ଜଣଙ୍କ ଗୋଟେ ଜାଲ ପକେଇଥିଲେ ଯେ କେତେ ବଡ଼ ବଡ଼ ମାଛ ଆସିଛନ୍ତି ଜାଲରେ। ଏଠି ବହୁତ ମାନେ ଫ୍ରେଶ୍ ମାଛ। ମୁଁ ଏ ଭିଡ଼ିଓ ଦେଖିକି ତ ଏତେ ଖୁସି ହେଇଗଲି, ଏତେ ଖୁସି ହେଇଗଲି, ମୋର ପୁରା ମାନେ ଛୁଆବେଳର କଥା ମନେ ପଡ଼ିଗଲା। ମୁଁ ଯେତେବେଳେ ଛୋଟ ଛୁଆ, ମାନେ ଛୋଟ ଥିଲି, ସେତେବେଳେ ଗାଁରେ ଏମିତି ମାଛ ଧରା ହେଲେ ଆମେ ସମସ୍ତେ ଯାଉ ସାଙ୍ଗ ହେଇକି। ମୋ ସାଙ୍ଗମାନଙ୍କ ସହିତ ମୁଁ ଯାଏ ଦେଖିବାକୁ, ମୋତେ ଏମିତି ଖୁସି ଲାଗେ ବହୁତ। ଆଜି ସେଇ କଥା ମୋର ମନେ ପଡ଼ିଯାଇଥିଲା। ମୁଁ ଭିଡ଼ିଓ ଏଡ଼ିଟ୍ କଲାବେଳେ ମଧ୍ୟ ମୋ ସେଇ କଥା ମନେ ପଡ଼ିଥିଲା।
ବାପା, ଏ ଭିତରେ ଗୋଟେ ପପିଟେ ଥିଲା।
ହଁ।
ଏ ଭିତରେ ଗୋଟେ ବ୍ଲାକ୍ ପପିଟେ ଥିଲା, ତାକୁ ଯେ ଆସୁନି ତ।
ପପିଟେ ଥିଲା।
ଏ।
ସାଙ୍ଗମାନେ, ମାଛ ଦେଖନ୍ତୁ ଅଣା ହେଇଛି ଆଜି, ପୁରା ଫ୍ରେଶ୍ ମାଛ। ତ ମୁଁ ସେଥିପାଇଁ ଭିଡ଼ିଓଟା ବନେଇଦେଲି। ଏଇଠି ଗୋଟେ ସାଙ୍ଗ କହୁଥିଲେ ମିଳୁଛି, କିଛି ଦିନ ପୂର୍ବରୁ କହୁଥିଲେ ମିଳୁଛି ବୋଲି, କିନ୍ତୁ ଆମର ଅଣା ହେଇନଥିଲା, ଆଜି ଅଣା ହେଲା। ମାନେ ମୁଁ ତ ବହୁତ ଖୁସି। ଆଜି ବନେଇବା ପୁରା ଗାଁର ମାନେ ଫିଲିଙ୍ଗ ଆସିବ, ଗାଁରେ ଖାଇଲା ଭଳି ଫିଲିଙ୍ଗ ଆସିବ। ତ ମୁଁ ଏବେ ମ୍ୟାରିନେଟ୍ ଭଲସେ ଧୋଇଦେଲି, ଧୋଇକି ଲୁଣ, ହଳଦୀ, ଲଙ୍କା ଦେଇକି ଗୋଳେଇ ଦେବି। ଆଜି ଭଜା ହବ ଆଉ ସୋରିଷ ମସଲା ଦେଇକି ବେସର ହବ। ବେସର ବନେଇବା ପରା ଆଜି। ଏ ଭିତରୁ କିଛି ଭାଜିଦେବି ଆଉ କିଛି ବେସର କରିଦେବି। ଆଜିର ଖାଇବାଟା ପୁରା ଜମିଗଲା, ପୁରା ଫ୍ରେଶ୍ ମାଛ ଭଜାକୁ ମାଛ ବେସରକୁ ଭାତ। ମୁଁ ଏଠି ଶିଳରେ ସୋରିଷ, ଜିରା, ରସୁଣକୁ ବାଟୁଛି। ମୁଁ ଶିଳରେ ବାଟିବା କାରଣ ହେଉଛି ମୁଁ ଆଜି ଗାଁ ଷ୍ଟାଇଲ୍ ମାନେ ଖାଇବାକୁ ଇଚ୍ଛା ହେଉଥିଲା, ପୁରା ଫ୍ରେଶ୍ ମାଛ ମିଳିଯାଇଥିଲା, ସେଥିପାଇଁ ମୁଁ ଶିଳରେ ମସଲାଟା ବାଟିଲି। ତାର ସ୍ୱାଦ ତ ଆପଣମାନେ ଜାଣିଛନ୍ତି, ନିହାତି ଜାଣିଥିବେ। ଏଇଟା ମୁଁ ଶିଳଟା ମାପିକି ଦେଖାଉଛି, ବହୁତ ଛୋଟ ଶିଳଟା, ଆପଣମାନେ ତ ଜାଣିଥିବେ। ମୁଁ ଏଇଟା ଓଡ଼ିଶାରୁ ନେଇକି ଆସିଥିଲି। ଏଇଟା ଛୋଟ ଶିଳଟା ହେଇଥିବାରୁ ହଜବେଣ୍ଡ ନେଇକି ଆସିଲେ, ନହେଲେ ମନା କରୁଥିଲେ ନେଇକି ଆସିବାନି। ଛୋଟଟା ମିଳିଲା ତ ନେଇକି ଆସିଗଲୁ। ତ ଦେଖନ୍ତୁ ଝିଅ ବି କେମିତି କରୁଛି। ଝିଅ ସବୁବେଳେ ମୁଁ ଯାହା ବି କରେ ସିଏ ବି ଏମିତି କରିବାକୁ ତ ମାନେ ଇଚ୍ଛା, ମାମା ମୁଁ ବି କରିବି କହେ। ତ ସେ ବସିଛି, ମୋର ସରିବା ମାନେ ମୋର ସରିଲେ ଉଠିଲେ ମୁଁ ସିଏ ବି କରିବ। ଦେଖନ୍ତୁ ଆଗକୁ ମୋର ମସଲା ବି ବଟା ସରିଗଲା। ଏଇଟା ନୂଆ ଶିଳଟା ନା, 3-4 ଥର ବଟା ହେଇଛି, ତ ଭଲସେ ଚିକଣ ହେଉନି। ଏମିତି ଧୀରେ ଧୀରେ ବାଟିଲେ ଚିକଣ ହେବ। ତ ମଝିରେ ମଝିରେ ବି ବାଟିବାକୁ ମୋତେ ବି ଇଚ୍ଛା ହୁଏ। ଗାଁରେ ବି ଗଲେ ମୁଁ ଏମିତି ବାଟେ ମଝିରେ ମଝିରେ ଶିଳରେ। ତ ମୋ ଶାଶୁ ସବୁବେଳେ କୁହନ୍ତି, ଅଳ୍ପ ଟିକେ ତ କାହିଁ ବାଟୁଛୁ, ଗ୍ରାଇଣ୍ଡରରେ ବାଟିଦେ। କିନ୍ତୁ ମୋତେ ପସନ୍ଦ ଟିକେ। ମୋର ବଟା ସରିଗଲା ସବୁ, ଶିଳଟାକୁ ଧୋଇକି ମଧ୍ୟ ତାର ସବୁ ବାହାର କରିଦେଲି ଯାହା ଯାହା ଲାଗିଥିଲା। ଏଇଟା ଦେଖନ୍ତୁ ଝିଅ କେମିତି ଅଁଳାର ମଞ୍ଜି ଗୁଡ଼ାକ ପୁରା ଗୁଣ୍ଡ କରୁଛି, ବାଟୁଛି। ଏମିତି କରି କରି ସେ ପୁରା ଗୁଣ୍ଡ କରିଦେଇଥିଲା। ବଟା ସରିଯାଇଥିଲା ମସଲାର। ଏଠି ମୋ ସୋରିଷ ବେସର ବନେଇବା, ମାଛ ବେସର। ତ ମୁଁ ତେଲ ଦେଇଦେଲି, ମାଛକୁ ଭଲସେ ଭାଜିଦେବି ଓଲଟ ପାଲଟ କରିକି। ବେଶୀ ରୋଷ୍ଟ କରିବିନି, ମିଡ଼ିୟମ୍ ରୋଷ୍ଟ କରିକି ହିଁ ଭାଜିଦେବି। ଆଉ ମୁଁ ଗୋଟେ ଆଳୁ ବି ନେଇଛି, ଆଳୁକୁ ବି ଭାଜିକି ରଖିଦେଇଛି। ତ ଦେଖନ୍ତୁ ଓଲଟ ପାଲଟ କରିକି। ମୋ ମାମି କୁହନ୍ତି କି ମାନେ ମାଛ ବେସରରେ ଟିକେ ବେଶୀ ରୋଷ୍ଟ ଭଜା କଲେ ଏତେ ଭଲ ଲାଗେନି। ସତରେ ମୁଁ ବି ଜାଣିଛି, ଟିକେ ରୋଷ୍ଟ କଲେ ଭଲ ଲାଗେନି। କେହି କେହି ଜଣ କରୁଥିବେ, କିନ୍ତୁ ମୁଁ କରୁନି। ମୁଁ ଏମିତି ହାଲକା ହାଲକା ଭାଜିକି ହିଁ ବେସର କରେ। ଆଉ ସେଇ ମାନେ ଆଉ ତେଲ ବଳିଥିଲା କଡ଼େଇରେ, ପିଆଜ ଛୋଟ ଛୋଟ କରି କାଟିକି ଗୋଟେ ପକେଇଦେଲି, ଭାଜିଦେଲି। ଆଉ ଯେଉଁ ସୋରିଷ ବଟା ରଖିଥିଲି ତାକୁ ପାଣି ଦେଇକି ତାର ଖଦା ଗୁଡ଼ା ସବୁ ଚିପୁଡ଼ିକି ମୁଁ ବାହାର କରିଦେଇଥିଲି, ନହେଲେ ପାଟିରେ ଲାଗିବ ନା, ଭଲ ଲାଗିବନି, ପିତା ପିତା ବି ଲାଗିପାରେ। ଆଉ ଏଠି ଲୁଣ, ସୋରିଷ କହୁଛି ସରି, ହଳଦୀ, ଲଙ୍କା ଦେଲି, ଆଉ ଗୋଟେ ଟମାଟୋ ଦେଇକି ତାକୁ ପାଣି ଦେଇକି ଫୁଟିବାକୁ ଛାଡ଼ିଦେଲି। ମୁଁ କଷିଲିନି ମସଲାଟା, କାଳେ ପିତା ଲାଗିବ କହିକି। ଆଉ ଏଠି ଆଳୁ, ମାଛ ଗୁଡ଼ା ସବୁ ଦେଇକି କଭର୍ କରିକି ତାକୁ ଫୁଟିବାକୁ ଛାଡ଼ିଦେବା, ଯେପର୍ଯ୍ୟନ୍ତ ମାନେ ଝୋଳଟା ବହଳ ହେଇନି। ଯେତିକି ଆପଣଙ୍କୁ ହିଁ ଦରକାର ସେଇ ହିସାବରେ ଆପଣ କରିବେ। ମୁଁ ଏଠି କଭର୍ ବାହାର କଲି, ମଝିରେ ମଝିରେ ଘାଣ୍ଟୁଥିଲି। ଆଉ ଗୋଟେ 3ଟା ଛୋଟ ଛୋଟ ଆମ୍ବୁଲ ପକେଇଲି, ସେ ଆମ୍ବୁଲକୁ ଦେଇକି ମଧ୍ୟ 5 ମିନିଟ୍ ଫୁଟେଇଦେଲି।
ଫିସ୍ के साथ घी नहीं खाते।
ଖାତେ हैं।
ଆରେ ନେଇ ଖାତେ।
ମାମା, ଆମ୍ବଲ ମତେ ଦବ।
କଣ କଣ କଣ?
ଆମ୍ବଲ।
ଆମ୍ବଲ।
ଦିଟା
ବିଚ୍ରେ ବସିଲେ ମା ତତେ କେମିତି ଖୁଆଇବ?
ବିଚ୍ରେ ମୁଁ ଖୋଇପାରିବିନି ନା ବାବା।
ତ ମତେ ଗୋଟେ ଆମ୍ବ
ପାପା ସେକେଣ୍ଡ ଯଦି ବସିଥାନ୍ତେ ହେଲେ ଠିକ ହେଇଥାନ୍ତା।
ଆମ୍ବ ଆମ୍ବ ଆମ୍ବ।
ଆରେ ଆମ୍ବଲ ରହ, ଆମ୍ବଲ।
देख हैप्पी, कुआ।
ଏ ଦିଟା ପାଣି।
कुआ मैं बनाती हूँ कुआ।
इसके अंदर देखो, इसके अंदर पानी जाएगा अभी, देखो, देख।
जा रहा है, जा रहा है, जा रहा है, जा रहा है।
पानी।
ଖାଇବା ଗୋଡ଼ ବାଜିଲା ବାବା। ଆଳୁଟା କେଜାଣି ସିଝିଛି କି ନାହିଁ।
मेरे में पानी जाओ।
ମୁଁ ଆଳୁ ପକେଇ ଦେଇଛି because I love ଆଳୁ।
मामा, मेरे में भी पानी जाओ।
Okay.
मामा का वैसे करती थी तो गया गया गया। अभी तुम्हारे।
କେଜାଣି କ'ଣ ଲାଗୁଛି ଝୋଳ।
की गरम
ଚାଲ ଝୋଳ ସରିଗଲା ପାଇଁ।
की गरम।
କ'ଣ ଲାଗୁଛି?
वो टिश्यू का टिश्यू इधर खराब हो जाए
ଭଲ।
ହଁ, ସତରେ ରିଭ୍ୟୁ ଦଉଛ ନା ଜେନ୍ୟୁନ୍ ରିଭ୍ୟୁ?
टिश्यू।
ହଁ,
ହୁଁ।
କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଫ୍ରେଶ୍ ମାଛ ଖାଇକି ଆଜି କ'ଣ ଲାଗୁଛି? ଭଲ ଅଛି ନା? ଏମିତି ଯଦି ମାଛ ମିଳିଲା ତ ଫ୍ୟୁଚରରେ ଖାଇବ ନା? ହଁ, ହଜବେଣ୍ଡକୁ ଆଉ ଝିଅକୁ ମାଛ ପସନ୍ଦ ନାହିଁ। କ'ଣ ପାଇଁ? ଏଠି ମାଛ ଭଲ ମିଳୁନି, ଶୁଖୁଆ ଶୁଖୁଆ ସ୍ମେଲ୍ ହେଉଛି ବୋଲି ଖାଉନାହାନ୍ତି। ଆଉ ଆଜି ଯାଇଥିଲେ, ଆଜି ବହୁତ ଦୂର ହେଇଥିଲା।
टिश्यू तो पूरा जी।
କେତେ କିଲୋମିଟର ପାଖାପାଖି?
12 କିଲୋମିଟର, 11 କିଲୋମିଟର।
11 କିଲୋମିଟର ଯାଇଥିଲେ। ବହୁତ ଦିନରୁ ଗୋଟେ ସାଙ୍ଗଟେ କହୁଥିଲେ ମିଳୁଛି ବୋଲି ଏଠି, କିନ୍ତୁ ଦୂର ବୋଲି ଯାଉନଥିଲେ। ଆଜି ତାଙ୍କର କ'ଣ ମନ ହେଇଯାଇଛି, ଯାଇଥିଲେ ଆଉ। ସାଙ୍ଗମାନେ, ମାଛ ତରକାରୀଟା ତ ବହୁତ ଟେଷ୍ଟି ହେଇଥିଲା। ଯେଉଁମାନେ କି ଏମିତି ଫ୍ରେଶ୍ ମାଛ ଖାଇଥିବେ, ସେମାନେ ତ ନିହାତି ମାନେ ବୁଝିପାରୁଥିବେ ମୋର କଥା, ମାନେ ଟେଷ୍ଟ ଜାଣିପାରୁଥିବେ ମାଛର। ଆଉ ପୁରା ଗାଁ ଷ୍ଟାଇଲରେ ଶିଳବଟା ମସଲା ବି ଦିଆହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆମେମାନେ ଖାଇକି ଏନ୍ଜୟ କଲୁ। ଆପଣମାନଙ୍କୁ କେମିତି କ'ଣ ଲାଗିଲା ଭିଡ଼ିଓରେ ପ୍ଲିଜ୍ କମେଣ୍ଟରେ କହିବେ। ଆଉ ପୁଣି ମିଶିବା ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ ସାଙ୍ଗମାନେ। Tata, bye bye, take care, love you all friends.